ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ଆଉ 2 ଦିନ ଅପେକ୍ଷା କଲେ ଅନଉଥିବା।
କାଲି କାଲି ବାବା।
କଣ କରୁଛୁ କିରେ?
ଫାଇନାଲି ଆମର ପିଜ୍ଜା ହେଇଗଲା। ୟୁଭି ବି ଆସିଛି। ଚାଲ ଚାଲ ଚାଲ, ଯାଇ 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 ଯାଇ।
60,000 ଟଙ୍କା ଲାଗିବ।
ବସିକି ଏଠି ଖଟି କରୁଛନ୍ତି। ହାଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଏବେର ଟାଇମ୍ ହେଇଗଲାଣି ଆସିକି ଦିନ 11ଟା ଆଣ୍ଡ ଆଜି ଏଠି ଲାଇନ୍ କଟିଯାଇଛି ଆଉ ଏତେ ଜୋରେ ଥଣ୍ଡା ଭାଇ, 15 ଡିଗ୍ରୀ ନା ବାବା। ମୋ ପୁଅର ଗାଲ ସେଉ ଭଳିଆ ହେଇଯାଉଛି ଦେଖନ୍ତୁ ଫାଟିକି, ଏତେ ଜୋରେ ଥଣ୍ଡା ହେଉଛି। ଆମ ପୁଅଟା ବି ସେନ୍ସିଟିଭ୍ ଆଉ ସିଏ ସକାଳୁ ବୁଲିଲାଣି ଆସିକି ମୋ ପାଖରେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ତାର ଗୋଟେ ଅକେଜନ୍ ଆସୁଛି ଆଉ ଅନ୍ନପ୍ରସନ୍ନ ଆସୁଛି ଯେହେତୁ ୟୁଭିର, ସେଥିପାଇଁ ସବୁ ପ୍ରକାର ପ୍ରିପାରେସନ୍ ଚାଲିଛି। ହାତ ହଲେଇଦେଲୁ ଜେଜେଙ୍କୁ। ହାକୁଟି ଉଠୁଛି ତ ଟିକେ ତେଲ ଦେଇଦେବା। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଯେମିତିକି ଜାଣିଛନ୍ତି, ତା ଅନ୍ନପ୍ରସନ୍ନ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ସେଥିପାଇଁ ବହୁତ ସାରା ପ୍ରିପାରେସନ୍ ଅଛି। ଏଠି ସଜାସଜି କରିବାର ଅଛି ଆଉ ଜିନିଷ ଆଣିବାର ଅଛି, କେକ୍ ଅର୍ଡ଼ର ଦେବାର ଅଛି, ଖାଇବା ପିଇବା ପାଇଁ ଅର୍ଡ଼ର ଦେବାର ଅଛି, ସବୁ ଜିନିଷ କରିବାର ଅଛି। ଦେଖନ୍ତୁ କେତେ ଶାନ୍ତ ହେଇକି ଚାହିଁଛି ଆପଣମାନଙ୍କୁ। ଯଦି ୟୁଭିକୁ ଆପଣମାନେ ବହୁତ ଭଲ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଭଲ ପାଇବା ଦେବେ, ଢେର ସାରା କମେଣ୍ଟ କରିବେ। ୟୁଭି ବହୁତ କମ୍ ଦିନରେ କଥା କହିବ, ଯେହେତୁ ସକାଳୁ ସକାଳୁ ସେ ପାପା ପାପା କହୁଛି ସବୁବେଳେ। ବାସ୍, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଜି ଡେଲି ରୁଟିନ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ତା ଟିକେ ତେଲ ଲଗେଇଦେବା। ଟାଟା କରୁଛି, ଟାଟା କରିଦେଲୁ ବାବା, ଟାଟା। ଦେଖିଲେ କେମିତି ଖୁସି ହେଉଛି ସେ ୟୁଭି। ଚାଲ ତେଲ ଲଗେଇବା। ହାକୁଟୁଛି ମୋ ବାପାର ପୁରା, ଏତେ ଦୁଷ୍ଟ ବିଛୁଆତି ସେ ହେଇଛି, କେହି ପାରିବେନି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ଆଉ ଆମର ଆଜି ପାୱାର କଟ୍ ହେଇଛି। ମାନେ ଆଜି ପୁଅର ଆକ୍ଚୁଆଲି ଅନ୍ନପ୍ରାଶନ ହେବାର ଥିଲା, ଯେମିତିକି ଆପଣମାନଙ୍କୁ କହିଥିଲି 30 ତାରିଖ ବୋଲି, କିନ୍ତୁ କାଲି ହେବ, ଆକ୍ଚୁଆଲି 31 ତାରିଖ ହେବ। ଆଜି ହେଉଛି ପ୍ରୋବ୍ଲେମ୍ କ'ଣ କି ଆଜି ପାୱାର କଟ୍ ହେଉଛି, ତ ସବୁ ଲାଇଟ୍ ଫାଇଟ୍ କିଛି ଲାଗିପାରିବନି। ସେଥିପାଇଁ ମନା କଲେ ଆଜି କରିବାନି, କାଲି କରିବା ବୋଲି। କାଲି ବି ଭଲ ଦିନ ଅଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା, ଆଜି କ'ଣ କ'ଣ କରୁଛୁ।
ୟୁଭି କାଇଁ? ନେ ନେ।
ସେପଟେ ସେପଟେ।
ୟୁଭି କାଇଁ? ୟୁଭି କାଇଁ? ଝିଅ ପିଲା, ଝିଅ ପିଲା, ଝିଅ ପିଲା ଆ।
ଆସିବ ପାକୁ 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 ପାକୁ।
ପାପା ନେ।
ଦେଖ ଦେଖ, ପାପାକୁ ଦେଖ, ପାପାକୁ ଦେଖ, ପାପାକୁ ଦେଖ। କାଲି ମୋର ଇଏ ଗୋଟେ ସୁନା ଟାଙ୍ଗିଆ ପାଇଛନ୍ତି ଆମେ।
ସୁନାର ନାହିଁ, ମୋର ନାଁ ଲାଲା, 60,000 ଟଙ୍କା ଲାଗବ।
ଛି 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 ଛି।
ଲାଲାକୁ କହିଦଉ ବେ, ସେ ଉପରର ପିଲା ହେଲେ ମୁଇଁ ବି ତଳର ପିଲା।
ଆକ୍ଚୁଆଲି ଗୋଟେ କଟୁରୀଟା ଥିଲା, ସେ ସେଟାକୁ ଧରିକି ରୋଲ କରୁ।
କଟୁରୀ ନାହିଁ, ଇଟାକୁ ଫାରସା କୁହନ୍ତି।
ହଉ ଥାଉ, ଗୋଡ଼ରେ ପଡ଼ବ ପାଲା।
କିଛି
କର। ରୁହ, ହଁ ରୁହ, ହଁ କର।
ସକାଳୁ ପୁରା ବ୍ୟୁଟିଫୁଲ୍ ଉପମା ସାଙ୍ଗରେ ମୁଁ ଯାହା ଖୋଜୁଥିଲି ଭୁବନେଶ୍ୱର, ଏଠି ବି ମିଳିଯାଇଛି ସକାଳୁ। ମୋର ରଜ ଖାଇ ପିଇକି କ'ଣ କିଣାକିଣି କରିବାର ଅଛି, ଯିବା। ଆଉ ପୁରା ବ୍ୟୁଟିଫୁଲ୍ ଉପମାକୁ
ଖରାରେ ଟିକେ ବସିକି ମାନେ ଥଣ୍ଡା ଲାଗୁଛି ନା।
ଭଲ ଲାଗେ। ଶୀତ ଦିନରେ ଖରାରେ ବସିଲେ ଗୋଟେ ବୋବାଲ ଲାଗେ, ଅଲଗା ପ୍ରକାର ବି ଲାଗୁଛି, ଅଲଗା ପ୍ରକାର। କିଏ ଖୋଜିଲେଣି ନା ମୋତେ?
ତମ କାହିଁକି ଖୋଜିବା?
ପୁଅର ଅନ୍ନପ୍ରସନ୍ନଟା ଏଇଠି ହେବ, ସେଥିପାଇଁ ଟିକେ ପ୍ରିପାରେସନ୍ କିଣାକିଣି କରିବାର ଅଛି। ପ୍ରିପାରେସନ୍, ସଜାସଜି ଆଉ ଖାଇବା ପାଇଁ ଅର୍ଡ଼ର ଫର୍ଡ଼ର ଦେବାର ଅଛି ମନ୍ଦିରରେ, ବହୁତ ଜିନିଷ କରିବାର ଅଛି। ଭିଡ଼ିଓଟି ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଯେମିତି ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓରେ ବି ଦିଅ। ଏଠି ଝୁମୁ ତେଲିଆ କ'ଣ କରୁଛି ମୁଁ ଦେଖୁଛି। ଏଇଠି ବଇଛି, ତାହେଲେ ଏଇଠି ବଇଛି। କ'ଣ କିରେ, ଭଲ ଅଛୁ?
ଖରାରେ ଥଣ୍ଡା ଲାଗୁଛି।
ଭଲ ଲାଗୁଛି।
ପଳେଇ ଆସିଲେ ଥଣ୍ଡା ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ଆକ୍ଚୁଆଲି ଖରାରେ ଭଲ ଲାଗେ।
ଖରାରେ ଆକ୍ଚୁଆଲି ବସିବା କଥା। ଥଣ୍ଡା ଦିନେ ଖରାରେ ବସିବା କଥା।
ଓହୋ। ଯା।
ଆଉ ତ ଆମେ ଯେତେବେଳେ ପାଠ ପଢୁ ସ୍କୁଲ ଟାଇମରେ, ଏମିତି ଖରାରେ ଏମିତି ବିଛେଇ ଦଉ ସୋଫା ଫୋଫା, ବାହାରେ ବସିକି ପାଠ ପଢୁ। ସେଟା ଆମର ରଜ।
ମାନେ ପାଠରୁ ଟିକେ ଏବେ ରିଲାକ୍ସ ମିଳୁଛି। ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ହେଲାଣି ସେ 1 ପାଖାପାଖି। ଆଉ ଆପଣମାନଙ୍କୁ ତ ମୁଁ ଯେମିତି କହିଥିଲି, ଆମର ଅନ୍ନପ୍ରସନ୍ନ ଆଜି ହେଇଥାନ୍ତା, ତ ସେଇଟାକୁ 31 ତାରିଖ, ମାନେ ଆଜି ଲାଇନ୍ ପଳେଇଛି ଟୋଟାଲ୍। ଆମେ ପୁରା ସବୁ ପ୍ରିପାରେସନ୍ ଷ୍ଟାର୍ଟ କଲୁଣି। ଏଗୁଡ଼ା ସବୁ ଧୁଆ ଧୁଇ ମାମା କଲାଣି ତାର ଠାକୁର ବାସନ କାଲି ପାଇଁ। ଯେଉଁ ଏଟା ସବୁ ଶୁଖା ହେଇଥିଲା, ମୁଁ ନେଇକି ଏବେ ଏଇ ଠାକୁର ଘରେ ରଖିଦେବି। ରୋଷେଇ ଘରେ କହୁଛ, ଭୁଲରେ ଠାକୁର ଘରେ ରଖିଦେବି ଉଠେଇକି। ଆଉ ଆପଣମାନେ ବିଲିଭ୍ କରିବେନି, ଏଠି ଲାଇନ୍ ନାହିଁ, ହେଲେ ବି ଆମକୁ ଟୋଟାଲ୍ ଟିକେ ବି ଝାଳ ବାହାରୁନି, କାରଣ ଏଠି ରାତିରେ 15 ଡିଗ୍ରୀ ହେଇଯାଉଛି। ଆମର ଭୁବନେଶ୍ୱର ହେଲେ ନା ଝାଳ ବାହାରି ମରି ପୁରା ସରିଯାଇଥାନ୍ତୁଣି। ତ 7ଟାରୁ ଯାଉଛି, 4ଟା ତକ ଲାଇନ୍। ଆଉ ସେପଟେ ମୋ ପୁଅ ଖାଉଛି ଯେ ବାଜୁଛି ସେ ଟିଣି, ଯଦି କପିରାଇଟ୍ ବାଜିଲା ଦେନ୍ ମୁଁ ସେଟାକୁ ଫାଷ୍ଟ କରିବି। ତ ଚାଲନ୍ତୁ, ଏଇଟା ସବୁ ରଖିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ମାର୍କେଟ ଯିବାନି କି? ଜିନିଷ ସବୁ ସଜାସଜି, ଯେହେତୁ ଆମ ଭିଡ଼ିଓ ଅନ୍ନପ୍ରସନ୍ନ ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମର କ'ଣ ହବ।
ଆମର ସେ ଡେକୋରେସନ୍ ସାମାନ ଟିକେ ଆଣିବାର ଅଛି, ସମସ୍ତଙ୍କୁ ଫୋନ୍ କରିବାର ଅଛି।
ଏଠି ଏତେ ଡେକୋରେସନ୍ ମାନେ କରିବା ପାଇଁ କେହି ନା, ଆମେ ଟିକେ କରିଦେବା ନିଜେ ଆଉ।
ଆମେ ସବୁ କିଣିକି ଅଲରେଡ଼ି ରଖିଦେଇଛୁ।
ଟିକେ ପୁରା ଦେଖିଲେ ଆପଣମାନେ ଜାଣିପାରିବେ କେମିତି ହବ। ନିଶ୍ଚିନ୍ତ ଭାବରେ ଗୋଟେ
କ'ଣ ଲାଗିଲା ମୋ ହାତରେ?
ଅପରାଜିତା ଫୁଲ ଚିପୁଡୁଥିଲୁ କି?
ଓହୋ, ହଁ, ଏବେ ଚିପୁଡୁଥିଲି।
ହଁ, ଏଠି ଅପରାଜିତା ଫୁଲ କେତେ ହେଇଛି ଦେଖନ୍ତୁ।
ଏଇଟା ଚିପୁଡୁଥିଲି, ଏଇଟା ଭଲ ଲାଗିଲା। ଆଉ ବେଳକୁ ତ କାଳି ଲଗେଇ ଦେଇଛନ୍ତି ମାନେ, ଦେଖିଲା ବେଳକୁ ଅପରାଜିତାଟାକୁ ଚିପୁଡୁଥିଲି। ଏଠି ମୁଁ ମେହେନ୍ଦି କରିଦେବି, ଅପରାଜିତା ମେହେନ୍ଦି। କି ଖାଉଛି କି ଗୁଗୁ ଖାଉଛି କି ପୁଅ ମୋର, ସୁନା ପୁଅ।
କୋଉ ଭିଡ଼ିଓ ସାର୍? ୟୁଟ୍ୟୁବରେ ଦେଖିଥିଲି। ହଁ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ଡ୍ରେସ୍ଟା ପିନ୍ଧିଛି କାଲିଠୁ, ଗାଧେଇନି ଏପର୍ଯ୍ୟନ୍ତ। ଗାଧେଇଲା ପରେ ଆଉ ଗୋଟେ ଡ୍ରେସ୍ ପିନ୍ଧିବି। ତାପରେ ଟିକେ ମାର୍କେଟ ଯିବା, ସେ ଯେଉଁ କିଣାକିଣି କରିବା ପାଇଁ, କିଣାକିଣି କହୁଛି, ସେ ସଜାସଜି କରିବା ପାଇଁ କିଛି ଜିନିଷ କିଣିବାକୁ ପଡ଼ିବ। ଆଉ ସେ ଲୋକେସନ୍ ସବୁ ସେଟଅପ୍ କରିବା, କରିସାରିକି ଆପଣମାନଙ୍କ ସହିତ କଥା ହେବା। ଆଉ ଚାଲନ୍ତୁ। ବାପା, ଭାତ ଖାଇବୁ? କେମିତି ମାଗୁଛୁ ଭାତ?
ଏମିତି କରୁଛି।
ନେ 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 ବାପା, ଭାତ ଖାଇବୁ? ନେ।
ଦେଖ କରବ ସେ।
ଏ ବାପା, ହଁ କରୁଛି, ହଁ ମାଗୁଛି ଭାତ। ବାପା, କେମିତି ଖାଇବାକୁ ମାଗୁଛୁ?
କହିଦେ ତ ବାବା। ନାଇଁ ନାଇଁ, ନୋ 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 ନୋ।
ନେ ନେ।
ଖାଇଯିବୁ।
ନେ ଭାତ ନେ, ଭାତ ନେ। ଆଉ 2 ଦିନ ଅପେକ୍ଷା କଲେ ଅନଉଥିବା।
କାଲି କାଲି ବାବା ଚଲିବ।
ନେ, ଆଁ କରୁଛି।
ନାଇଁ କର ଆଶା।
ଏଇ କଣ କିରେ ବାପା, ହାତଟା ପୁରା ଡୋଜର ଭଳିଆ କରୁଛି, ନେଇ ଆସିବ ପୁଳେ, ହାତ ପୁରେଇ ଦେବ। ଦେଖ ଦେଖ। ତାର ଟାଇମ୍ ହେଲାଣି ପାଖାପାଖି 3:30 ପାଖାପାଖି ହେଇଯିବ। ଆଉ ଏବେ ମୁଁ ଆକ୍ଚୁଆଲି ଆସିଛି କ'ଣ କି, ଏଠି ଯେଉଁ ଡେକୋରେସନ୍ କରାହେବ, ଆମକୁ ହିଁ ଡେକୋରେସନ୍ କରିବାକୁ ପଡ଼ିବ, ତ ସେଥିପାଇଁ ଚାଲିଛି। ଏଇଟା ଆକ୍ଚୁଆଲି ପକେଇଦେଲା ପରେ ଜଣାପଡ଼ିବ। ଆମର ଏଠି ପ୍ରିପାରେସନ୍ ଚାଲିଛି, ଡେକୋରେସନ୍ ଆମେ ନିଜେ ହିଁ କରିବୁ ଆଜି ସବୁ।
ରାତି ସୁଦ୍ଧା ଆମ ଆଉ ଜିନିଷ କିଛିଟା ବାକି ଅଛି, ଖାଲି କିଣିକି ନେଇକି ମାର୍କେଟରୁ ଆସିବ।
ରାତି ସୁଦ୍ଧା ସରିଯିବ। ହଁ, କିନ୍ତୁ ଏବେ ପାଇଁ ଯେହେତୁ ଫ୍ରି ବସୁଛୁ, ଇଏ ଖାଇ ଗଧ ଭଳିଆ ଶୋଉଛି, ଆମକୁ ସବୁ କରିବାକୁ ପଡ଼ିବ। ଯେହେତୁ ଆମେ କରୁଛୁ, ଆଉ ଦେଖାଉଛୁ କ'ଣ କ'ଣ କରୁଛୁ। ଆଉ ଏଇଠି ହିଁ ହବ। ତ ବର୍ତ୍ତମାନ ସାନି ଆଉ ମ୍ୟାଡ଼ାମ୍ ଲାଗି ପଡ଼ୁଛନ୍ତି କାମରେ।
ସବୁ ବସିକି ଏଠି ଖଟି କରୁଛନ୍ତି। ଆମ ପୁଅ ବି ଏଠି ଆ କରୁଛି, ଆ କରୁଛି, ଆ କରୁଛି। ଏଇଠି ଆ କରୁଛ କି ତମେ? ୟୁଭି ୟୁଭି, ଚାଇ ଚାଇ, ନାଇଁ, ତଳେ ନାଇଁ, ତଳେ ନାଇଁ। ଜୁତା ପିନ୍ଧିନି ମୋ ପୁଅ, ମୋ ପୁଅ ଜୁତା ପିନ୍ଧିନି। ଅଜା, ଅଜା ଆସିଲେ, ଅଜା। ସବୁବେଳେ ତାର ଅସୁବିଧା ହଉଛି, ମୋ ଚୁଟି ଚାଲିଲେ ଅସୁବିଧା ହଉଛି। ଦେଖେ, ମୋ ପୁଅକୁ ଏମିତି କହୁଛ, ସିଏ ତାର ଯେମିତି ଏତେ ଏମିତି କହୁଛନ୍ତି ନା ତୁମକୁ।
ସିଧା ପଡ଼ିଆ ଟିକେ।
କି ଗବଡୁ କି ଗବଡୁ ପାରବେ ନାଇଁ।
ଗାଲ କି ହେଲା?
ସେଟା ଟମାଟୋ ଗ୍ଲୋସ୍ ଲଗେଇଛି।
କିଏ ଟପି ଖାଲି ସ୍ୱେଟର ନାହିଁ ନି ତୋର କି? ଦୁଇ ଦୁଇଟା ତିନି ତିନିଟା ସ୍ୱେଟର ରଜା କିଣି ଦେଇଛନ୍ତି, କୁଆଡ଼େ ଗଲା ସେଗୁଡ଼ା? ମୁଣ୍ଡରେ ବସେଇ ଦେ, ମୁଣ୍ଡରେ ବସେଇ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଆମେ ଏବେ ରେଡ଼ି ହେଇସାରିଛୁ, ମାନେ ମୁଁ ଏବେ ରେଡ଼ି ହେଇସାରିଛି, ମୋ ପୁଅ ଯିବନି। ଆମେ ଯାଉଛୁ ଆକ୍ଚୁଆଲି ମାର୍କେଟ, ଆଉ କିଛି ଜିନିଷ ସବୁ ବାକି ଥିଲା ସେଗୁଡ଼ା ସବୁ ଆଣିବା ପାଇଁ। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖାଉଛି। ଆଉ ସବୁ ଡିସ୍କସନ୍ ଚାଲିଛି, କାହାକୁ କ'ଣ ଡାକା ହେବ କ'ଣ ନାହିଁ ସେଗୁଡ଼ା ସବୁ। ତ ଚାଲନ୍ତୁ ଯିବା ବାହାରିକି। ସିଏ ରେଡ଼ି ହେଉଛନ୍ତି, ଏବେ ତ ରେଡ଼ି ହେଇ ସାରିନାହାନ୍ତି। ତ ଚାଲ, ଏଇଠି ବାଣ ଟିକେ ଲଗାଉଛୁ। ଦୌଡ଼ି ଆସ ଆସ। ଏ ଫୁସ୍କାଟାରେ।
ଯାହା ଫୁଟିଥାନ୍ତା, ଯୋଉ ଘାସରେ ରହିଲା ଫୁଟିଲାନି।
ଫୁଟଲା ନାଇଁ ନାଇଁ।
ରଶ୍ମି ଯାଇଛି କାଳୀ ପୂଜାରେ।
ଶୁଖାଇତେ ପଡିବ।
ପୁଅ କ'ଣ କରୁଛୁ କିରେ? ତଲେ ଟା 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 ତଲେ ଗଲେ ଟାଟା କହୁଛି। ଟାଟା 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 ଟାଟା। ପୁଅ, ବାଣ ଗୋଟେ ଫୁଟେଇ ଦେବା, କ'ଣ କହୁଛୁ? କବାଟ ଖୋଲା ଅଛି, ପୁରା ଧସେଇ ପଶିବି। ଆମେ ବର୍ତ୍ତମାନ ବାହାରୁଛୁ ଟିକେ ଡେକୋରେସନ୍ ପାଇଁ ସାମାନ କିଣିବାକୁ। ଏଠି ସମସ୍ତେ ବସିଛନ୍ତି, ଖଟିଟା ହେଉଛି ସନ୍ଧ୍ୟାବେଳଟାରେ। କହୁଛି ମୁଁ କେମିତି ରେଡ଼ି ହେଇଛେ, ରେଡ଼ି ହେଇଛେ, କାହିଁ ସେମିତି ହଉଛୁ?
ରେଡ଼ି ହେଇନି।
କୁଆଡ଼େ ଯାଉଛେ? ଆର ରୁମ୍କୁ ଯାଉଛି, ଟିକେ ବାଣ ଥିଲା ନେଇକି ଯିବି ମୁଁ, କଲେକ୍ସନ୍ ବାଣ।
ରେଡ଼ି ଆଉ ଚାଲୁ ହେଉଛି ଯିବା ପାଇଁ। ଚାଲନ୍ତୁ ଯିବା ଏବେ ଆମେ ଆଣିକି ଆସିବା ଯେଉଁ ଡେକୋରେସନ୍ ସାମାନ କୋଉଠି ମିଳୁଛି ଆଗ ଦେଖିବା। ଅରିଜିନାଲ ଫୁଲ ବି କିଛିଟା ଲାଗିବ ଆଉ ଡୁପ୍ଲିକେଟ୍ କିଛିଟା।
କ'ଣଟା ନେଇକି?
ହଁ, ଭଲସେ ସାନି ବସ୍। ତ ଚାଲନ୍ତୁ ଦେଖନ୍ତୁ ଲୋକେସନ୍ କେତେ ସୁନ୍ଦର।
ଦେଖନ୍ତୁ ମୋ ବାହାଘର ଲୋକେସନ୍।
ହଁ, ଏଇଟା ହେଉଛି ମୋ ବାହାଘର। କେତେ ଥର ଦେଖିବି, ସମସ୍ତେ ଦେଖିଛନ୍ତି।
ଏଇ ଜାଗାରେ ବଣ୍ଟା ହେଇଥିଲା, ଏଇ ଜାଗାରେ ସବୁ ମାତା ଲାଗି ନାଚି ସେଇ ଜାଗା ଯାଇଥିଲେ।
ଏପଟୁ ନାଇଁ, ସେପଟୁ ଯାଇଥିଲେ। ଇଏ ଏଇଠି ଏଗୁଡ଼ା ବଜେଇଲେଣି ଆସି। ଦୋକାନରେ ଗାଳି ଦେବେ, ତୁମେ ଏମିତି କାହିଁ ରଖ।
ଦେଖୁଛି ଜିନିଷଟା ଭଲ ଲାଗେ, ନେବି ଗାଳି ଦେଇଦେବେ।
ଶଙ୍ଖଟା ବି ପୁଣି ତ ବଜେଇକି ଦେଖନ୍ତୁ ନା।
ହଁ।
ଅରେଞ୍ଜ ନେବାନି କହୁଛୁ ଏଇ ଅରେଞ୍ଜଟା?
ନା ନା, ଗେଣ୍ଡୁ ଫୁଲ ଲଗେଇଲେ ଆହୁରି ସୁନ୍ଦର ଲାଗିବ।
ହେଇଗଲା ଆମର ଏଇଟା।
କିଛି
କେତେ ହେଲା?
ହଁ, ଟିକେ ପହଞ୍ଚିଗଲୁ ଏବେ ଗ୍ରୀନ୍ ଲୁକ୍ସ। ଦାଢ଼ି ସେଭ୍ କରାଥିଲା ଆଉ ମୋ ଟିକେ ଆଇବ୍ରୋ ସେଭ୍ କରିବି ଭାବୁଛି। ଚାଲନ୍ତୁ ଯିବା।
ଖୋଲା ଛାତରେ ସେଭିଂ ହବ। 250 ଖଣ୍ଡେ ଦିଅ।
କ'ଣଟା ଏଇଟା? କ'ଣଟା? କଳି ଥଣ୍ଡା ତ କାଶ ହବ। ତ ଏବେ ଟାଇମ୍ ହେଇଗଲାଣି ଆସିକି 8ଟା ଆଉ ଆମେ ଏବେ ମାର୍କେଟରୁ ପଳେଇ ଆସିଛୁ। ଆଉ ସିଏ ହେଉଛି ମାନେ ଦାଢ଼ି ସେଭ୍ କଲେ ଆଉ ଆମେ ସେ ପୂଜା ସାମଗ୍ରୀ କିଛି ଆଣିଲୁ, ଫ୍ରୁଟ୍ସ କିଛିଟା ଆଣିଲୁ। ଆଉ ସାନିମାନେ ଟିକେ ଆଉ ଥରେ ଆପନା ବଜାର ଯାଇଥିଲେ, ସେଠୁ ତାଙ୍କର ଆକ୍ଚୁଆଲି ପିଜା ବନେଇବା ପାଇଁ ବହୁତ କିଛି ଜିନିଷ କାଲି ଆଣିଥିଲେ ଆଉ କିଛି ଜିନିଷ ଭୁଲି ଯାଇଥିଲେ। ସେଥିପାଇଁ ପିଜା ବନେଇବା ପାଇଁ କିଛି ଜିନିଷ ଆଣିଥିଲେ। ଏବେ ଯାଉଛୁ ପିଜା ବନେଇବୁ ଆଉ ସମସ୍ତେ ମିଶିକି। ଚାଲନ୍ତୁ ଦେଖାଉଛି କେମିତି କ'ଣ ପିଜା ବନଉଛୁ ଆଉ ଆକ୍ଚୁଆଲି ଠିକ୍ସେ ହେଇପାରୁଛି ନା ନାହିଁ। ଆମେ ତ ଫାର୍ଷ୍ଟ ଟାଇମ୍ ବନଉଛୁ ଆଜି, ଦେଖାଯାଉ। ଆଣ୍ଟିଙ୍କ ହେଲ୍ପ ନେଇକି ବନେଇବୁ ଆଉ ଚାଲନ୍ତୁ ଯିବା।
ସେଟଅପ୍ କ'ଣ ଲାଇଟ୍ଟା ଲାଗିଯାଇଛି, ପୁରା ଚିକଣ ଦେଖାଯାଉଛି।
ଆମେ ଟିକେ ଯାଉଛୁ ପିଜା ବନେଇକି ଖାଇବୁ ଦୁଇ ଜଣ।
ଚାଲିଛି ଆମର କ'ଣ ପିଜା ବନାହବ ପିଜା।
ସାନି, ତମେ ବନାଅ, ଦେଖିବା କେମିତି କାଟୁଛ।
ଏଠି ଆମେ ଚାଲିଛି ସବୁ କଟିଂ ଫଟିଂ ପିଜା।
दो प्याज से हो जाएगा।
ଓହୋ, ଆଖି ଫାଖି ପୋଡ଼ିଲାଣି ପୁରା କାଟି କାଟି।
ସେମିତି ନାହିଁ, ସେମିତି ନାହିଁ। हम तो पूरा ଗୁଣ୍ଡ କରିଦିଏସ୍।
ହୁଁ।
वो तो ଗୁଣ୍ଡ କରିଦିଏସ୍।
ବଟମ ଛତୁ ଏରା ସବୁ। ଓହୋ, ଆଣ୍ଟି ଏପଟେ ବନଉଛନ୍ତି, କାଟୁଛନ୍ତି ବଟମ ଛତୁ। ଆମ ଷ୍ଟଫିଂ ସବୁ ରେଡ଼ି ହେଇଯାଇଛି। ଆଉ କ'ଣ?
ପିଜା ବେସ୍ ମୁଁ ଏଇନା କାଢ଼ିକି ଇଏ କରୁଥିଲି।
କିଚେନ୍ ନା ଡାଇନିଂ ରୁମ୍ ବା ଉପରେ ବଇଛ।
ଆଖି ପୁରା କାନ୍ଦି କାନ୍ଦି ପୁରା ବେହାଲ। ଚାଲିଛି ଆମର ପୁରା ରୋଷେଇ।
ଏଇଟା ଭାଙ୍ଗିଗଲା ଯେ ପିଜା ବେସଟା। କଣ ଭାଙ୍ଗିଲା?
कुछ नहीं होता।
ଜିନିଷ ଆଣିକି ଗୋଟେ ବୋଧେ ଭାଙ୍ଗିଗଲା। नमस्कार। आता है ना, उसमें नहीं दिया रहता है।
Stuffing ready.
Domino's में जो पिज्जा होता है, ये सब डालते हैं।
हम तो एक बार ही खरीदे हैं।
ଚିଜ୍ ସ୍ଲାଇସ୍ ପୁରା ଇଏ
नहीं, ଗ୍ରେଟେଡ୍ ଚିଜ୍ ଗ୍ରେଟ୍ କରାହେଇଛି।
ଖେଳୁନୁ।
ଖାଇଛୁ? ଆମେ ଖାଇଛୁ, ତମେ ଖାଅ।
ହୁଁ ହୁଁ।
ଲବଣଟା କେମିତି ଲାଗିବ? ସେମିତି ଭଲ ଲାଗିବ।
ଟିକେ ଇଏ ହେଲେ ସିନା ଭଲ ଲାଗିବ। ଏଠି ବନା ହବ ଆମର। ଚିଜ୍ ପଡ଼ିଯାଇଛି ଆଉ।
ଚିଜ୍ ସ୍ଲାଇସ୍ ଗୋଟେ, ହଁ।
ପଡ଼େ ପଡ଼ିବ।
ऐसे ही ये मेल्ट होकर लगेगा। ये है main cheese, chilli flakes and oreganos.
नहीं देने से थोड़ा टेस्ट नहीं आएगा।
Oregano এটা ନା ଫ୍ରିଜ୍ ରଖ।
ନା।
ହୁଁ, ଏଟା ଫ୍ରିଜ୍ ମେଲ୍ଟ ହେଇଯିବ।
हाँ।
ସିଜନିଂ ଓରିଗାନୋ। ये स्प्रिंकल है, ओरिगानो स्प्रिंकल तो बड़ा बड़ा वाला भी डाल सकते हैं।
पता नहीं कुछ।
पत्ता का एक्सपायरी नहीं होता है, सिर्फ लिखते हैं पैकेज।
ଫାଇନାଲି ଆମର ପିଜା ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ପୁରା ଚିଜି। ଖାଇଲା ବେଳେ ଜଣେଇବି କେମିତି ହେଇଥିବ। ପୁରା ଛିଣ୍ଡେଇ ଛିଣ୍ଡେଇ ଖାଇବ।
ହୁଁ, ତାପରେ ଆଉ ଗୋଟେ ହେବ। ଏବେ ଚାଲିଛି, ଆଣ୍ଟି ବନାଉଛନ୍ତି।
ମୁଁ ଦେଖୁଛି, ଖାଲି ଖାଇବି।
ଏଇଟା ଆମର ଭାଙ୍ଗି ଯାଇଛି, ଆମର ହେଲେ ବି କରିଦଉଛୁ।
ऐसे करके काट लिया था। इधर धरो।
ତ ଆମର ଚାଲିଛି କଟିଂ, ସମସ୍ତେ ଖାଇବେ ମିଶିକି ପିଜା।
ଘରେ ଡୋମିନୋସ୍ ପିଜାର ମଜା। ଆକ୍ଚୁଆଲି ପୁରା ମାନେ ଯଦି ପରଫେକ୍ଟ ସବୁ ଇନଗ୍ରିଡ଼ିଏଣ୍ଟ ପକେଇବେ, ସେ ଦୋକାନ ବି କାଟିଦେବେ ଯଦି ଘରେ ଆପଣ ତିଆରି କରିବେ।
हम उस दिन पनीर फनीर भी डाल दिए थे ना।
ନାଇସ୍ ପିଜା। ସେ ସେଠି ଖାଉଛି।
ଘରେ ବନେଇବେ ପୁରା ସ୍ପେଶାଲ। ଆମେ ତ ଭେଜ୍ ବନେଇଛୁ, ଆପଣ ନନଭେଜ୍ ନନଭେଜ୍ ବି ବନେଇ ପାରିବେ ଆରାମସେ।
नॉनवेज लेके भी बना सकते हैं।
ଚିକେନଟାକୁ ବଏଲ୍ କରି ରଖିଦେବ, ଫ୍ରିଜରେ ରଖିକି କଟ୍ କଟ୍ କରିକି ଟିକେ ଫ୍ରାଏ କରିକି ପକେଇବ। ୟା ଦେହରେ ଭେଜ୍ରେ କର୍ନ ବି ଆଡ଼୍ କରିପାରିବ।
नहीं मिला था, हम उस दिन कॉर्न गए थे लाने के लिए ना, तो नहीं मिला।
ବହୁତ ସୁନ୍ଦର ହେଇଛି ଦେଖ। ଏ ଯେଉଁ ମଞ୍ଜିନିଜ ବଗେରାଠୁ ତ ବହୁତ ଭଲ ସେ ପିଜା ଠାରୁ।
ହଁ, ଏଟା ଆଉ ଗୋଟେ ପିଜା ବନା ହେଉଛି। ପୁଅ, ସାନି ମାଉସୀ ଏଠି କ'ଣ ସିଲେଇ କଲେଣି?
ଡ୍ରେସ୍ ମାରୁଛି।
କାଲିର।
Sani is so multi talented. Like she is also. She only knows how to sleep and eat. And my ପୁଅ also. Very nice ଟୋକାଟା।
ତୁତୁନ ଛାଡ଼।
ତୁତୁଲ ବାବା ତୁତୁ ତାକୁ ତାକୁ।
ତ ଆମର ପ୍ରିପାରେସନ୍ ଚାଲିଲାଣି ଏବେ ଫୁଲ ଫୁଲ।
ମାଲ୍ୟଗରରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ।
କହୁଛି ମେନ୍ ଡେକୋରେସନ୍ ବାଲା ମୁଁ ଆସିଲି। ଆମର ଚାଲିଛି ଏଠି ଡେକୋରେସନ୍ ଆଉ ସବୁ ଜିନିଷ ଆସୁଛି, ନିଜେ କରୁଛୁ ସବୁ। ଆଉ ଏଇଟା ଟାଇମ୍ ହେଲାଣି ରାତି ଆସିକି 10ଟା ଆଉ ଆମେ ତିନି ଜଣ ମିଶିକି ସବୁ କରୁଛୁ। ଏସବୁ ଅର୍ଡ଼ର କରାହେଇଥିଲା ଆମର। କିଏ କିଏ ଆସୁଛ କି? ଦେଖେ, ସାଇଡ୍ ହେଇକି ଆସ ସେଇଠୁ ବାହାରିକି। ହଁ, ସେଇଠୁ ପର୍ଦା ସାଇଡ଼ରୁ ଆ। ତୁତୁନ ବି ଆସିଛି। ଏ ବାପା, ତୁତୁନ! ଆରେ ତୁତୁନ, ତମେ କାହିଁକି ଆସିଛ? ତମେ କାହିଁକି ଆସିଛ? ଆସୁଛି, ଆସୁଛି, ଆସୁଛି। ଏଠି ଆସିଛି, ଖେଲୁ ଖେଲୁ କରିବ ଏଠି, ଖେଲୁ କରିବ ଆସିଛି। ଆମ ୟୁଭି ବି ଆସିଛି। ଚାଲ ଚାଲ ଚାଲ, ଯାଇ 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 ଯାଇ। ତମେ ରାତି ହେଲାଣି 10ଟା, ତମେ ଶୋଇବନି କି ଆଜି? ମୁଁ ବୋଧ ଫୁଲ ଧରିକି ପଳେଇ ଆସିଥିଲି ବାହାରକୁ। ଏ
ଆସିଲେନି ସଫା କରିଦେବେ।
No, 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 no.
ନ କହିଲେ ଆଉ ଥରେ ୟେସ୍ କରିବ ସିଏ।
ଶୁଙ୍ଘୁଛି ତାକୁ ନେଇକି।
ଏଇଟା ତୁମେ ତ ଫୁଲ ଲଗେଇଛ କଦଳୀ ପତ୍ରଟା।
ଆକ୍ଚୁଆଲି ଗୋଟେ ବଡ଼ ଭୁଲ ହେଇଯାଇଥିଲା। କ'ଣ ସେଟା କୁହ ତ? ମାନେ ଆମର ସିଲେଇଟା ଏପଟ ସେପଟ ହେଇଯାଇଥିଲା। ତାପରେ ବାପା ଏବେ ଆସିଲେ, ବାପା ଖୋଲିକି ଇଏ କରୁଛନ୍ତି। କୋଉଟା ସିଲେଇଟା ଏପଟ ସେପଟ ହେଇଥିଲା?
କଦଳୀ ପତ୍ର ଉପର ମୁହାଁ ହେଇଯାଇଛି।
ତଳ ମୁହାଁ ହେବା କଥା ଆମର ଏଇଟା
ପ୍ରାସନ୍ନ ସୁବର୍ଣ୍ଣ ପ୍ରାସନ୍ନ। ଆଉ ଗୋଟେ ବନ୍ଧୁ ନେଇଗଲା ନା କି?
ଭଞ୍ଜୁ ନେଇନି, ଏ କଞ୍ଚା ଦେ ବାପାଙ୍କୁ। ଏଠି ବାପା ଏଇଟା ସିଲେଇ କରିଥିଲେ, ପୁଣି ଆଉଥରେ ଏଇଟା ଖୋଲିକି ଆଉଥରେ ସିଲେଇ କରାହବ। ଆଉ ବହୁତ ଥଣ୍ଡା ପଡୁଛି ଆପଣମାନେ। ଥଣ୍ଡା ପଡୁଛି। ଆଉ ଇଏ ଦିଅ ମତେ ଟିକେ, ଦିଅ ମତେ ଟିକେ, ଲାଷ୍ଟ ଲାଷ୍ଟ।
ମତେ ଟିକେ, ମତେ ମୋର ପ୍ଲିଜ୍ ପ୍ଲିଜ୍, ମତେ ଟିକେ ଟିକେ।
ଆମ ଦ୍ୱାରା ଭାତ ହଜମ ହେଲାନି ବୋଲି ବାପା ଆସିଲେ ଲାଷ୍ଟରେ। ମାନେ ସିନା କହିଦେଲେ, କେହି କରିପାରିଲେନି। ଆମ ଦ୍ୱାରା ଭାତ ହଜମ ହେଲାନି, ତାପରେ କିନ୍ତୁ ବାପା ଆସିଲେ। ତାପରେ ଏବେ ସବୁ ଚାଲିଛି ଡେକୋରେସନ୍। ସାନି ସବୁ ଜିନିଷ ଆଣିକି ଥୋଇଛି। ଦେଖାଯାଉ, ଫୁଲ ଲୁକ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖିବି କେମିତି କ'ଣ ହେଉଛି। ଆଉ
ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ଫାଇନାଲି ଏମିତି କିଛି ଗୋଟେ ହେଇଛି, ଯେଉଁଟାକି କାଲି ଆପଣମାନେ ଦେଖିବେ। ଆଉ ବହୁତ ଲେଟ୍ ତ ଅଲରେଡ଼ି ହେଇଗଲାଣି, ବ୍ୟାକଗ୍ରାଉଣ୍ଡରେ ପଳେଇ ଆସୁଥିବ ନା, ଟିକେ ଲୁଚେଇବାକୁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ କହି ରଖେ, ଯେମିତି ଆପଣମାନେ ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିବେଣି ଅନ୍ନପ୍ରସନ୍ନର ପ୍ରସ୍ତୁତି। ମାନେ ନେକ୍ସଟ ଭିଡ଼ିଓ ଆପଣମାନେ ଅନ୍ନପ୍ରସନ୍ନ ଦେଖିବେ, ଯେଉଁଟାକି ୟୁଭିର ଅନ୍ନପ୍ରସନ୍ନ। ମାନେ ଯେଉଁମାନେ ଜାଣିନାହାନ୍ତି, ସମସ୍ତ ପ୍ରାୟ ଜାଣିଥିବେ, କିନ୍ତୁ ଯେଉଁଟା ଅନ୍ନଛୁଆଣି ଅନ୍ନପ୍ରସନ୍ନ, ମାନେ ଯେତେବେଳେ ବେବି ବଡ଼ ହୁଏ, ବଡ଼ ହୋଇସାରିଲା ପରେ ଭାତ ଖାଇବା ପାଇଁ ଗୋଟେ ରୀତି, ମାନେ ଗୋଟେ ରିଚୁଆଲ୍ସ ଅଛି ଆମ ଓଡ଼ିଆ ଘରେ, ସେଟାକୁ ପୂଜା କରାଯାଏ, ଅନ୍ନକୁ ପୂଜା କରାଯାଏ। ସେଥିପାଇଁ ଅନ୍ନ ପ୍ରସନ୍ନ ହିନ୍ଦୀରେ କରାହୁଏ, ନହେଲେ ଅନ୍ନ ଛୁଆଣି, ମାନେ ଅନ୍ନ ଛୁଆଇବ, ଛୁଆଇଲା ପରେ ଅନ୍ନଟା ଖାଇପାରିବ। ନହେଲେ ସଲିଡ଼ ଫୁଡ଼୍ ତ ଦିଆ ହୁଏ, ସେରେଲାକ୍ ଫେରେଲାକ୍ ଦିଅନ୍ତି, କିନ୍ତୁ ଅନ୍ନ କେବେ ଦିଆ ହେଇନଥାଏ। ତ ସେ ପୂଜା ସରିଲା ପରେ ସେ ଅନ୍ନ ଖାଇବ। ଆକ୍ଚୁଆଲି ତାର ପ୍ରିପାରେସନ୍ ଆଜି ହେଉଥିଲା, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଏଠି ତ ସେମିତି ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା କେହି ନାହାନ୍ତି, କିନ୍ତୁ ଯେହେତୁ ମାମୁଁ ଘରେ ହୁଏ, ମୁଁ ସେଥିପାଇଁ ଏଠି ପଳେଇ ଆସିଥିଲି। ଆଣ୍ଡ ଆମେ ଡେକୋରେସନ୍ ମଧ୍ୟ କରିଦେଲୁଣୁ, କାଲି ସକାଳୁ ରେଡ଼ି ହେଇଯିବ। ତ୍ରିଶୁଙ୍କ ସାଙ୍ଗ ସାନି ଆଉ କିଛି କିଛି ଜଣ ଫ୍ୟାମିଲି ମେମ୍ବର ସମସ୍ତେ ଆସିବେ। ତାଙ୍କ ସମସ୍ତଙ୍କ ସହିତ ଭିଡ଼ିଓ ଟିକେ ସେୟାର ହେବ। ଆଗକୁ ଭିଡ଼ିଓ ଦେଖିବାକୁ ଭୁଲିବେନି, କାହିଁକିନା ଇଏ ବି ଯେଉଁ ଖାଇବ ଭାତ ଆଉ ବହୁତ ପ୍ରକାର ଖାଇବା ତା ଆଗରେ ବ୍ୟଞ୍ଜନ ଥୁଆଯିବ, ବହୁତ ଗେମ୍ ମଧ୍ୟ ଅଛି ତା ଦେହରେ, ଆପଣମାନେ ଦେଖିବେ। ଆମେ ସବୁ ଭିଡ଼ିଓରେ ଆଡ଼୍ କରିଦେବୁ, ସିନେମାଟିକ୍ ସର୍ଟସ୍ ମଧ୍ୟ ଆଡ଼୍ କରିବୁ। ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ।
ଆଉ ଆଜି ଭିଡ଼ିଓ ପ୍ରିପାରେସନ୍ ପୁରା ଟାୟାର୍ଡ଼ ହେଇଯାଇଛୁ। ଯେତେ ଜଲ୍ଦି ଶୋଇବୁ, ସେତେ ଜଲ୍ଦି ସକାଳୁ ଉଠିଲେ ମନ୍ଦିର ଯିବାର ଅଛି। ସେଠି ପ୍ରସାଦ ଅର୍ଡ଼ର କରାହେଇଛି, ଅର୍ଡ଼ର ଆସିବ। ସବୁ ଜିନିଷ ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ୟୁବିକୁ ଭଲ ପାଉଛନ୍ତି, ଢେର ସାରା କମେଣ୍ଟ କରିବେ। ଆଉ ୟୁବିର ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସେୟାର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିବେ, ଯେମିତି ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛୁ, ତାହେଲେ ଆପଣମାନେ ନୋଟିଫିକେସନ୍ ପାଇଯିବେ, ଭିଡ଼ିଓ ଏଇ ଟାଇମ୍ରେ ଆସିଛି। ଆରାମସେ ଆପଣ ଭିଡ଼ିଓ ଟିକେ ଏନ୍ଜୟ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।